4 ମାସ ତଳେ ମୃତ୍ୟୁ, ଆଉ ଏବେ ହେଉଛି ଅନ୍ତିମ ସଂସ୍କାର। ଇସଲାମ ଧର୍ମରେ ସାଧାରଣତଃ ମୃତ୍ୟୁ ପରେ ଯଥାଶୀଘ୍ର ଶେଷକୃତ୍ୟ କରାଯାଏ। କିନ୍ତୁ ଇରାନର ପୂର୍ବତନ ଶ୍ରେଷ୍ଠ ଧାର୍ମିକ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ କ୍ଷେତ୍ରରେ କାହିଁକି ହେଲା ଏତେ ବିଳମ୍ବ? ଏହି ପ୍ରଶ୍ନ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଇରାନରେ ଏବେ ଚାଲିଛି ତାଙ୍କ ଅନ୍ତିମ ସଂସ୍କାର ପାଇଁ ବ୍ୟାପକ ପ୍ରସ୍ତୁତି। ସରକାରଙ୍କ ଦାବି ଅନୁସାରେ ଏହି ଶବଯାତ୍ରାରେ କୋଟି କୋଟି ଲୋକେ ସାମିଲ ହେବେ। ତେହେରାନର ଗ୍ରାଣ୍ଡ ମସଲାରେ ତାଙ୍କ ମର ଶରୀରକୁ ରଖାଯାଇଛି, ଯେଉଁଠାରେ ହଜାର ହଜାର ଲୋକ ଶେଷ ଦର୍ଶନ କରୁଛନ୍ତି। ତେବେ ପ୍ରଶ୍ନ ହେଉଛି, 4 ମାସ ପରେ କାହିଁକି ହେଉଛି ଏହି ଶେଷକୃତ୍ୟ? ଇରାନ ସରକାରଙ୍କ କହିବା ଅନୁସାରେ ତାଙ୍କ ମରିବା ସମୟରେ ଆମେରିକା ଓ ଇସ୍ରାଏଲ ସହ ଯୁଦ୍ଧ ଚାଲିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ତୁରନ୍ତ ଶେଷକୃତ୍ୟ କରିବା ସମ୍ଭବ ହୋଇନଥିଲା। ଏହି ସମୟ ମଧ୍ୟରେ ତାଙ୍କ ମରଶରୀରକୁ ଧାର୍ମିକ ନିୟମ ଅନୁସାରେ ସୁରକ୍ଷିତ ଭାବେ ସଂରକ୍ଷଣ କରାଯାଇଥିଲା। ଏହି ଶେଷକୃତ୍ୟରେ ଭାରତ, ପାକିସ୍ତାନ, ଚୀନ ସମେତ ଅନେକ ଦେଶର ପ୍ରତିନିଧି ଯୋଗ ଦେଉଛନ୍ତି। ଇରାନ ସରକାର ଏହାକୁ କେବଳ ଏକ ଅନ୍ତିମ ସଂସ୍କାର ଭାବେ ଦେଖୁନାହାନ୍ତି, ବରଂ ଏହାକୁ ଦେଶର ଏକତା ଓ ଜନସମର୍ଥନର ପ୍ରତୀକ ଭାବେ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଦେଶବାସୀଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆହ୍ୱାନ କରାଯାଇଛି। Bureau report, NNS Odia.